Hello friends, welcome to our channel Utkal Study +3। ଆଜି ଆମେ ପଢ଼ିବା +3 first year core one education। କ'ଣ ନା କୋର୍ ୱାନ୍ ଏଜୁକେସନ୍ ବା ଯେଉଁମାନେ ଏଜୁକେସନ୍ ଜି ରଖିଛନ୍ତି, ଯେଉଁମାନେ ଏଜୁକେସନ୍ ଜି ରଖିକି ପାଠ ପଢ଼ୁଛନ୍ତି, ସେମାନଙ୍କର ଜି ୱାନ୍। ଜି ୱାନ୍ ମଧ୍ୟ ସେମ୍, କାରଣ ଏଜୁକେସନାଲ୍ ଫିଲୋସଫିକୁ ଯେଉଁମାନେ ଏଜୁକେସନ୍ ଅନର୍ସ ନେଇଛନ୍ତି, ସେମାନେ ମଧ୍ୟ ପଢ଼ନ୍ତି କୋର୍ ପେପର୍ ୱାନ୍ରେ ଓ ଯେଉଁମାନେ ଏଜୁକେସନ୍ ଜି ରଖିଛନ୍ତି, ସେମାନେ ମଧ୍ୟ ଏହି ଏଜୁକେସନାଲ୍ ଫିଲୋସଫିକୁ ପଢ଼ନ୍ତି। ତ ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା, ପୂର୍ବ କ୍ଲାସ୍ରେ ପଢ଼ିଥିଲେ କି ଗୋପବନ୍ଧୁ ଦାସଙ୍କର ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ ବା ଜୀବନ ଦର୍ଶନ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ପଢ଼ିବା ଗୋପବନ୍ଧୁ ଦାସଙ୍କର ଶିକ୍ଷାର ଲକ୍ଷ୍ୟ ବିଷୟରେ। କ'ଣ କ'ଣ ଲକ୍ଷ୍ୟ ରହିଛି ଗୋପବନ୍ଧୁ ଦାସଙ୍କର ମତରେ, ତାହା ବିଷୟରେ ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ପ୍ରଥମେ ରହିଛି, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ଗରିବ ଧନୀ ନିର୍ବିଶେଷରେ ସମସ୍ତଙ୍କୁ ବାଧ୍ୟତାମୂଳକ ଓ ଅବୈତନିକ ଶିକ୍ଷା ଲାଭ ନିମନ୍ତେ ସୁବିଧା ସୁଯୋଗ ପ୍ରଦାନ କରିବା। ମାନେ କ'ଣ ନା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବା ଧନୀ ଗରିବରେ କିଛି ବାଛ ବିଚାର ନ ରଖିକି ସମସ୍ତଙ୍କୁ ବାଧ୍ୟତାମୂଳକ ଓ ଅବୈତନିକ, ମାନେ ମାଗଣା, ପୁରା freely, free and compulsory education ଦିଆଯିବା ଉଚିତ ବୋଲି କ'ଣ କହିଛନ୍ତି ନା ଗୋପବନ୍ଧୁ ଦାସ ତାଙ୍କର ଶିକ୍ଷାର ଲକ୍ଷ୍ୟ ରଖିଛନ୍ତି। ପ୍ରଥମେ କ'ଣ ରଖିଛନ୍ତି ନା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପୁରା ବାଛ ବିଚାର ନ କରିକି ସମସ୍ତଙ୍କୁ ବାଧ୍ୟତାମୂଳକ ଶିକ୍ଷା, ପୁଣି ସେଇଟା ମାଗଣାରେ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତାପରେ ସେକେଣ୍ଡ ଅଛି, ଛାତ୍ରଛାତ୍ରୀମାନଙ୍କ ହୃଦୟରେ ଓଡ଼ିଶା ତଥା ଭାରତର ଐତିହ୍ୟ, ସଂସ୍କୃତି, ଆଧ୍ୟାତ୍ମିକ ଓ ସାମାଜିକ ମୂଲ୍ୟବୋଧର ବିକାଶ ଘଟାଇବା। ମାନେ କ'ଣ ନା, ଯେତେ ବି ଛାତ୍ରଛାତ୍ରୀ ରହୁଛନ୍ତି, ସମସ୍ତଙ୍କ ହୃଦୟରେ କ'ଣ ଐତିହ୍ୟ, ସଂସ୍କୃତି, ଆଧ୍ୟାତ୍ମିକ ଓ ସାମାଜିକ ମୂଲ୍ୟବୋଧ। ମାନେ ଏମାନେ ଐତିହ୍ୟ ମାନେ ସମସ୍ତେ ପୁରା ଏକ, ଆମ ଜାତୀୟ ସଂହତି ସୃଷ୍ଟି କଲା ବୋଲି ଏମାନେ କହୁଥିଲେ। ମାନେ ଆମ ଭାରତରେ ସବୁ ଗୋଟିଏ, ଆମେ ପୁରା ଭାଇ ଭାଇ ସମସ୍ତେ। ଆମର ସଂସ୍କୃତିକୁ ଆମେ ବଜାଇକି ରଖିବା, ଆମ ସାମାଜିକ ମୂଲ୍ୟବୋଧ, ଆଧ୍ୟାତ୍ମିକ, ଆମର ସଂସ୍କୃତିକୁ ବଜାୟ ରଖିବା, ଏସବୁ ଗୁଡ଼ିକର ବିକାଶ କରିବା କ'ଣ ନା ଏହି ଗୋପବନ୍ଧୁ ଶିକ୍ଷାର ଲକ୍ଷ୍ୟ ଅଟେ। ତାପରେ 3 ନମ୍ବର ଅଛି, ଶିକ୍ଷାର୍ଥୀମାନଙ୍କର ଚରିତ୍ର ଗଠନ ସହିତ ସେମାନଙ୍କୁ ଶୃଙ୍ଖଳିତ, ନ୍ୟାୟବାନ ଓ କର୍ତ୍ତବ୍ୟ ପରାୟଣ କରି ଗଢ଼ି ତୋଳିବା। କ'ଣ ନା ଦେଖ, ଶିକ୍ଷାର୍ଥୀମାନଙ୍କର ଚରିତ୍ର ଗଠନ, ଚରିତ୍ର ଗଠନକୁ ଏହି ଗୋପବନ୍ଧୁ ଦାସ ଅଧିକ ଫଲୋ କରୁଥିଲେ। ସେମାନେ କହିଥିଲେ କି ଗୋଟେ ବ୍ୟକ୍ତିର ଚରିତ୍ର ଭଲ ନଥିଲେ ତାର ଗୁଣ ହଜାରେ ଥିଲେ ମଧ୍ୟ କିଛି ଲାଭ ନୁହେଁ ବୋଲି ସେମାନେ କହୁଥିଲେ। ସେଥିପାଇଁ ଚରିତ୍ର ଗଠନ ପାଇଁ ଓ ଶୃଙ୍ଖଳିତ, ନ୍ୟାୟବାନ, ସେ କିପରି ନିଜେ ନିଜେ ଶୃଙ୍ଖଳିତ ହୋଇପାରିବ, ସେଥିପାଇଁ କର୍ତ୍ତବ୍ୟ ପରାୟଣ ମାନେ ତାହାକୁ ଅଭ୍ୟାସ ଦେଉଥିଲେ ବା ତାହାକୁ ଶିଖାଉଥିଲେ। ଏହା କ'ଣ ଥିଲା ନା, ଏହା ଗୋପବନ୍ଧୁ ଶିକ୍ଷାର ଲକ୍ଷ୍ୟ ଥିଲା। ତାପରେ 4 ନମ୍ବର ଅଛି, ଶିକ୍ଷାର୍ଥୀମାନଙ୍କୁ ତୁଲା ଭିଣା, ସୂତା କଟା, ଲୁଗା ବୁଣା, ସିଲେଇ କାମ, କାଠ କାମ, ବେତ କାମ, ବାଉଁଶ କାମ ଓ କଣ୍ଢେଇ ଗଢ଼ା ଓ ମାଟି କାମ ଭଳି ବିବିଧ ବୃତ୍ତି ଭିତ୍ତିକ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା। ମାନେ କ'ଣ ଥିଲା ନା, ଦେଖ, ଏମାନେ କହୁଥିଲେ କି ସୂତା କଟା ମାନେ ଏଇଟା ପାଠ ପଢ଼ିବା ସହ ଏଟାକୁ ସହ ପାଠ୍ୟକ୍ରମ କୁହାଯାଏ। ସେ ପାଠ ପଢ଼ିବା ସହିତ ତାହାକୁ ସୂତା କଟା ଶିଖେଇବେ, ଲୁଗା ବୁଣା, ସିଲେଇ କାମ ଶିଖେଇବେ, କାଠ କାମ ଶିଖେଇବେ, ବେତ କାମ ଶିଖେଇବେ। ଠିକ୍ ସେପରି ମାଟିରେ ଯେଉଁ ବିଭିନ୍ନ ଜିନିଷ ତିଆରି କରାଯାଏ, ସେଇ ଜିନିଷ ଗୁଡ଼ିକ ଶିଖାଇବେ, ଯଦ୍ୱାରା କ'ଣ ହେବ ନା ସେ ଶିକ୍ଷାର୍ଥୀମାନେ ନିଜେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ, କାହାକୁ ନିର୍ଭର କରିପାରିବେନି, କରିବେ ନାହିଁ। ସେମାନେ ଯାହା କିଛି ଦରକାର, ସେମାନେ ନିଜେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଏଇ ଶିକ୍ଷାର ଲକ୍ଷ୍ୟ ରଖାଗଲା। ତା 5 ନମ୍ବର ଅଛି, ଶିକ୍ଷାର୍ଥୀମାନଙ୍କ ଠାରେ ମାନବ ସେବା ହିଁ ମାଧବ ସେବା ଭଳି ମନୋବୃତ୍ତିର ବିକାଶ ଘଟାଇ ସେମାନଙ୍କୁ ସମାଜ ପ୍ରତି ଆକୃଷ୍ଟ କରିବା। ମାନେ ସବୁ ଶିକ୍ଷାର୍ଥୀମାନେ ମାନବ ବୋଲେ ମଣିଷ ମଣିଷକୁ ସେବା କରିବା, ସାହାଯ୍ୟ କରିବା ଭଳି ମନୋବୃତ୍ତି, ଆଟିଟ୍ୟୁଡ଼ର ସବୁ ବିକାଶ କରିବା ପାଇଁ ସମାଜର ଆକୃଷ୍ଟ କରାଗଲା। ମାନେ ଶିକ୍ଷାର୍ଥୀମାନେ ମଣିଷ ମଣିଷକୁ କିପରି ସାହାଯ୍ୟ କରିବେ, ସେ ବିଷୟରେ ତାହାକୁ ଜ୍ଞାନ ପ୍ରଦାନ କରାଯିବା।
କ'ଣ ଥିଲା ନା ଏହା ଗୋପବନ୍ଧୁ ଶିକ୍ଷାର ଲକ୍ଷ୍ୟ ଥିଲା। ସର୍ଭିସ୍ ଟୁ ମ୍ୟାନକାଇଣ୍ଡ ବୋଲି ଏମାନେ ଅଧିକ ଏଠାରେ ଗୁରୁତ୍ୱ ଦେଉଥିଲେ। କେଉଁମାନେ ନା ଗୋପବନ୍ଧୁ ଦାସ ଗୁରୁତ୍ୱ ଦେଉଥିଲେ। ସେଥିପାଇଁ ଏହା ତାର ଶିକ୍ଷାର ଲକ୍ଷ୍ୟ ମଧ୍ୟ ରଖିଛନ୍ତି, ମାନବ ସେବା ହିଁ ମାଧବ ସେବା। ତାପରେ 6 ନମ୍ବର ଅଛି, ଛାତ୍ରଛାତ୍ରୀମାନଙ୍କ ହୃଦୟରେ ସାହିତ୍ୟ, ସଙ୍ଗୀତ, କଳା, ସ୍ଥାପତ୍ୟ, ନୃତ୍ୟ ଆଦି ପ୍ରତି ଆଗ୍ରହ ଜନ୍ମାଇବା। ମାନେ ଛାତ୍ରଛାତ୍ରୀମାନେ ନିଜେ ନିଜେ କିପରି ସେମାନେ ସାହିତ୍ୟ ପ୍ରତି, ଆମ କଲଚର୍ ପ୍ରତି ସେମାନେ ଭଲ ପାଇବେ, କଳା, ସାହିତ୍ୟ, ନୃତ୍ୟ, ଗୀତ, ଏଇ ଜିନିଷ ମାନେ କ'ଣ ନା ସେମାନେ କିପରି ଆଗ୍ରହ କରିବେ, ମାନେ ଗୋଟେ ଜିନିଷ ବନେଇବା ପାଇଁ, ନିଜର ଗୋଟେ କଳା ରହିବା ପାଇଁ ସେମାନେ କିପରି ନିଜର ଆଗ୍ରହ କରିବେ, ତାହା କ'ଣ କରିଥିଲା ନା ଏହି ଗୋପବନ୍ଧୁ ଦାସଙ୍କର ଶିକ୍ଷାର ଲକ୍ଷ୍ୟ ଥିଲା। ତାପରେ 7 ନମ୍ବର ହେଉଛି, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ମାତୃଭାଷା ପ୍ରତି ଅନୁରାଗ ସୃଷ୍ଟି କରି ମାତୃଭାଷାର ବିକାଶ ଘଟାଇବା। ଦେଖ, ଏହା କ'ଣ ଥିଲା ନା ମାତୃଭାଷା ପ୍ରତି ଅନୁରାଗ ସୃଷ୍ଟି କରିବା, ମାନେ ସେମାନେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦେବେ, ବଜାୟ ରଖିବେ, ନେକ୍ସଟ ପିଢ଼ି ପର୍ଯ୍ୟନ୍ତ ଆମ ଏହି ମାତୃଭାଷାକୁ ପହଞ୍ଚାଇବେ। ଏହିସବୁର ବିକାଶ କିପରି ହେଇପାରିବ, ଆମର ମାତୃଭାଷାର ବିକାଶ କିପରି ହେଇପାରିବ, ତା ବିଷୟରେ ମଧ୍ୟ ଶିକ୍ଷା ପ୍ରଦାନ କରାଯାଉଥିଲା, ଯାହାକି ଗୋପବନ୍ଧୁ ଶିକ୍ଷାର ଅନ୍ୟତମ ଲକ୍ଷ୍ୟ ଅଟେ। ତାପରେ ନେକ୍ସଟ ଅଛି 8 ନମ୍ବର। 8 ନମ୍ବର ଅଛି, ଛାତ୍ରଛାତ୍ରୀମାନଙ୍କର ହୃଦୟରେ ଦେଶର ସ୍ୱାଧୀନତା ଓ ସର୍ବାଙ୍ଗୀନ ବିକାଶ ନିମନ୍ତେ ଆତ୍ମୋତ୍ସର୍ଗ ଓ ନିର୍ଭୀକ ମନୋଭାବର ବିକାଶ ପାଇଁ ଉଦ୍ୟମ କରିବା। ମାନେ ଛାତ୍ରଛାତ୍ରୀମାନଙ୍କ ହୃଦୟରେ ବୋଲେ ଆମ ସବୁ ସମସ୍ତେ ହୃଦୟ, ସମସ୍ତେ ଶିକ୍ଷାର୍ଥୀମାନେ କ'ଣ ଭାବିବେ ନା ଆମେ ସମସ୍ତେ ଭାଇ ଭାଇ ବୋଲି ମାନିବେ ଓ ସେମାନଙ୍କର କିପରି ସର୍ବାଙ୍ଗୀନ ବିକାଶ ହେବ। ସର୍ବାଙ୍ଗୀନ ବିକାଶ ମାନେ ଶାରୀରିକ, ମାନସିକ, ଆବେଗିକ, ନୈତିକ ଏସବୁର ବିକାଶ କିପରି ହେଇପାରିବ, ସେମାନେ ଅନ୍ୟ ଉପରେ ନିର୍ଭର କରିବେ ନାହିଁ, ତାଙ୍କ ନିଜେ ନିଜେ ସେମାନଙ୍କର କିପରି ବିକାଶ ହେଇପାରିବ ସେ ବିଷୟରେ ମଧ୍ୟ ସେ ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷା ଦିଆଯାଉଥିଲା, ଯାହାକି ଏହି ଗୋପବନ୍ଧୁ ଦାସଙ୍କର ଶିକ୍ଷାର ଲକ୍ଷ୍ୟ ଥିଲା। ତୁମେ କହିପାରିବ କି ଦେଖ, ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷାର ଲକ୍ଷ୍ୟ ଓ ଗୋପବନ୍ଧୁ ଦାସଙ୍କର ଶିକ୍ଷାର ଲକ୍ଷ୍ୟ ପ୍ରାୟ ସେମ୍, ପୁରା ପ୍ରାୟ ସେମ୍। ତୁମେ ଏଠିରେ କିଛି କନଫ୍ୟୁଜ୍ ହେବନି, ପ୍ରାୟତଃ ସେମ୍ ଅଛି। ତାପରେ 9 ନମ୍ବର ଅଛି, ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ପ୍ରକାରର ସୃଜନାତ୍ମକ କାର୍ଯ୍ୟ କରିବା ନିମନ୍ତେ ଉତ୍ସାହିତ କରି ସେମାନଙ୍କୁ ଜଣେ ସୃଜନଶୀଳ ମଣିଷ ଭାବେ ଗଢ଼ି ତୋଳିବା। ସୃଜନଶୀଳ କାର୍ଯ୍ୟ ମାନେ ସେମାନେ ନିଜେ ନିଜେ ଗୋଟେ ନୂଆ ଜିନିଷକୁ ସେମାନେ ଗଢ଼ିବେ, ଯେଉଁଟାକି ଆଗରୁ କେହି ଗଢ଼ି ନଥିବେ। ଯେପରିକି ଗୋଟେ ଗୀତ ହେଲା, ସେ ଗୀତକୁ କେହି ଲେଖିନଥିବେ, ସେ ତା ମନରେ ବା ନିଜ ମନ ଇଚ୍ଛା ସେ ଲେଖିବ, ମାନେ କାହାର କପି ପେଷ୍ଟ କରିବନି, ସେ ନୂଆ ହେଇକି ଲେଖିବ। ଯାହା କ'ଣ ହେବ ନା ସେ ଗୋଟେ ଗୀତକାର ହିସାବରେ ସେ ପାଇପାରିବ। ତାପରେ 10 ନମ୍ବର ଅଛି, ଛାତ୍ରଛାତ୍ରୀମାନଙ୍କୁ ଆବଶ୍ୟକ ସ୍ୱାଧୀନତା ପ୍ରଦାନ କରି ସେମାନଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ଘଟାଇବା। ଛାତ୍ରଛାତ୍ରୀମାନଙ୍କୁ ପୁରା ପୁରା ଫୁଲ୍ ଫ୍ରିଡ଼ମ୍ ଦେବା କଥା ନୁହେଁ, ଆବଶ୍ୟକ ଯେତେ ଦରକାର ସେତେ ସ୍ୱାଧୀନତା ପ୍ରଦାନ କରି ଏଇ ତାର ଅନ୍ତର୍ନିହିତ ଗୁଣାବଳୀ, ମାନେ ତାର ଅନ୍ତର୍ନିହିତ ବୋଲେ ତାର ଯେଉଁ ପର୍ସନାଲ୍ ଏବିଲିଟି ଅଛି, ତାର କିପରି ଡେଭଲପ୍ ହେବ, ତାହା ଏହି ଗୋପବନ୍ଧୁ ଦାସର ଶିକ୍ଷାର ଲକ୍ଷ୍ୟ ଥିଲା। ତାପରେ 11 ନମ୍ବର ଅଛି, ଶିକ୍ଷାର୍ଥୀମାନଙ୍କୁ ସମୟର ଆବଶ୍ୟକତା, ସାମାଜିକ ଚାଲିଚଳଣି ଓ ସଂସ୍କାର ସମ୍ବନ୍ଧରେ ଅବଗତ କରାଇ ସେମାନଙ୍କୁ ସମାଜ ଅଭିମୁଖୀ କରି ଗଢ଼ି ତୋଳିବା। ଶିକ୍ଷାର୍ଥୀମାନଙ୍କର ସମୟର ଆବଶ୍ୟକତା, କେଉଁ କେଉଁ ଆବଶ୍ୟକତା ପଡ଼ୁଛି, ଆମେ କେଉଁ ଚାଲିଚଳଣି ମାନିକି ଚଳିବାକୁ ପଡ଼ୁଛି, କେତେ ରୀତିନୀତି ଅଛି, ଏସବୁ ବିଷୟରେ ତାକୁ ଅବଗତ କରିବା, ତାହା କ'ଣ ଥିଲା ବା ତାହାକୁ ଶିକ୍ଷାର୍ଥୀମାନଙ୍କୁ ଜଣାଇବା, ଏହା ଥିଲା ସବୁ ଗୋପବନ୍ଧୁ ଦାସଙ୍କର ଶିକ୍ଷାର ଲକ୍ଷ୍ୟ ଥିଲା। ତାପରେ ଅଛି 12 ନମ୍ବର, ଛାତ୍ରଛାତ୍ରୀମାନଙ୍କୁ ଅପୂର୍ବ ପ୍ରାକୃତିକ ମନୋରମ ପରିବେଶରେ ମୁକ୍ତାକାଶ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ପ୍ରକୃତି ଓ ପରିବେଶର ଉନ୍ନତି ପାଇଁ ସଚେତନ କରିବା। ମାନେ ଦେଖ, ଏଇ ଛାତ୍ରଛାତ୍ରୀମାନଙ୍କୁ କ'ଣ କରାଯାଉଥିଲା ଏହି ଗୋପବନ୍ଧୁ ଦାସ ଶିକ୍ଷା ବ୍ୟବସ୍ଥାରେ? ଏମାନଙ୍କୁ ବକୁଲ ଓ ଛୁରିଆନା ଏହି ଗଛ ତଳେ ମୁକ୍ତାକାଶ ଭାବରେ ତାକୁ ମୁକ୍ତ ଆକାଶରେ ଶିକ୍ଷା ପ୍ରଦାନ କରାଯାଉଥିଲା, ଯଦ୍ୱାରା ସେମାନେ କ'ଣ କରୁଥିଲେ ନା ପରିବେଶକୁ ସୁରକ୍ଷା କରିପାରୁଥିଲେ ବା ପରିବେଶର କ'ଣ କଲେ ପରିବେଶ ସୁରକ୍ଷା ହେଇପାରିବ, ସେଇ ବିଷୟରେ ଶିକ୍ଷା ମଧ୍ୟ ପ୍ରଦାନ କରାଯାଉଥିଲା। ତାପରେ 13 ନମ୍ବର ଅଛି, ଶିକ୍ଷାର୍ଥୀମାନଙ୍କ ହୃଦୟରେ ନାରୀ ଶିକ୍ଷା ପ୍ରତି ସକାରାତ୍ମକ ମନୋଭାବ ସୃଷ୍ଟି କରିବା। ଯେଉଁ କେତେ ଗୁଡ଼ିଏ ପିଲା ଥାଆନ୍ତି, କ'ଣ କରନ୍ତି ନା ନାରୀମାନଙ୍କୁ ବା ଝିଅମାନଙ୍କୁ ଦେଖିଲେ ସେମାନଙ୍କର ଗୋଟେ ନେଗେଟିଭ୍ ୱେରେ ତାହାକୁ ଦେଖନ୍ତି। ତାହାକୁ ଏମାନେ ଘୃଣା କରୁଥିଲେ ଓ ସେମାନେ କହିଥିଲେ କି ପ୍ରତ୍ୟେକ ଶିକ୍ଷାର୍ଥୀମାନଙ୍କୁ ଏଭଳି ଶିକ୍ଷା ଦିଆଯିବା ଉଚିତ, ଯେଉଁଠାରେ ସେମାନେ ପଜିଟିଭଲି ଭାବିବେ। ସେମାନେ ଭାବିବେ କି ଆମେ ଭାଇ ଭଉଣୀ ସମସ୍ତେ, ଏଭଳି ଭାବରେ ସେମାନେ ଭାବିବେ ବୋଲି କ'ଣ କହିଥିଲେ ନା ଗୋପବନ୍ଧୁ ଦାସ ତାଙ୍କର ଶିକ୍ଷାର ଲକ୍ଷ୍ୟ ରଖିଥିଲେ। ତାପରେ ଅଛି 14 ନମ୍ବର, ଛାତ୍ରଛାତ୍ରୀମାନଙ୍କ ହୃଦୟରେ ଦେଶପ୍ରେମ, ଦେଶ ଐକ୍ୟ ତଥା ଜାତୀୟ ସଂହତି ମନୋଭାବ ଉଦ୍ରେକ କରାଇବା। ମାନେ ଯେତେ ବି ଛାତ୍ରଛାତ୍ରୀ ପଢ଼ୁଛନ୍ତି, ସେମାନଙ୍କର ସମସ୍ତେ ଭାବିବେ କି ଦେଶପ୍ରେମ, ଦେଶକୁ ଭଲ ପାଇବା, ଦେଶ ଏକ ମାନେ ଦେଶର ଆମେ ସମସ୍ତେ ଏକ ଓ ଜାତୀୟ ସଂହତି। ଜାତୀୟ ସଂହତି ମାନେ କ'ଣ ନା ଭିନ୍ନତାର ମଧ୍ୟରେ ଏକତ୍ୱ ବୋଧ, ମାନେ ଆମେ ଅନେକ ହେଲେ ମଧ୍ୟ ଏକ ବୋଲି ଭାବିବା ଉଚିତ। ଆମେ ଶରୀର ଦୃଷ୍ଟିରୁ ଅନେକ ହେଲେ ମଧ୍ୟ ଆମେ ସମସ୍ତେ ଏକ ବା ଭାଇ ଭାଇ ବୋଲି ଆମେ ଭାବିବା ଉଚିତ ବୋଲି ଏ ଗୋପବନ୍ଧୁ ଦାସଙ୍କର ଶିକ୍ଷାର ଲକ୍ଷ୍ୟ ଥିଲା। ତାପରେ ଲାଷ୍ଟ ଅଛି 15 ନମ୍ବର, ଶିକ୍ଷାର୍ଥୀମାନଙ୍କର ଶାରୀରିକ ବିକାଶ, ମାନସିକ ବିକାଶ, ସାମାଜିକ ବିକାଶ, ମାନସିକ ବିକାଶ, ଶାରୀରିକ ବିକାଶ, ଆବେଗିକ ବିକାଶ ଓ ନୈତିକ ବିକାଶ ନିମନ୍ତେ ସାହାଯ୍ୟ କରିବା। ମାନେ ଦେଖ, ଆମର ଯେତେ ପୁରା ଆମେ ଯଦି ଓଭରଲି କହିବାକୁ ଯିବା, ତାହେଲେ ଶିଶୁର ସର୍ବାଙ୍ଗୀନ ବିକାଶ କରିବା କ'ଣ ଥିଲା ନା ଏହି ଗୋପବନ୍ଧୁ ଦାସ ଶିକ୍ଷାର ଅନ୍ୟତମ ଲକ୍ଷ୍ୟ ଥିଲା। ଆଜି ଆମେ କ'ଣ ଆଲୋଚନା କରିଲେ? ଆମେ ଆଲୋଚନା କରିଲେ କି ଗୋପବନ୍ଧୁ ଦାସଙ୍କର ଶିକ୍ଷାର ଲକ୍ଷ୍ୟ ବିଷୟରେ। ନେକ୍ସଟ ଭିଡ଼ିଓଟା ଆମେ ଗୋପବନ୍ଧୁ ଦାସଙ୍କର ଶିକ୍ଷା ଦର୍ଶନ ବିଷୟରେ, ଶିକ୍ଷା ଦର୍ଶନର ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ ଓ ଟେଲିଗ୍ରାମରେ ନିଶ୍ଚିତ ଜଏନ୍ ହେବ ଓ ନିଜ ସାଙ୍ଗମାନଙ୍କୁ ସେୟାର କରିକି ଯୋଡ଼ ଓ ଯେଉଁ ବିଷୟ ବୁଝିପାରୁନ, ତାହେଲେ କମେଣ୍ଟ କର। ମୁଁ ନିଶ୍ଚିତ ସେଇ ଭିଡ଼ିଓ ଗୁଡ଼ିକ ନିହାତି ଆଣିବି ତୁମ ପାଇଁ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ବିଷୟ ପଢ଼ିବା। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।